ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଦେଶ ଭାରତ। ଆଉ ସେହି ଗଣତନ୍ତ୍ର ଦିବସ ପାଳିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭାରତ ଚଳିତ ବର୍ଷ 74ତମ ଗଣତନ୍ତ୍ର ଦିବସ ପାଳନ କରିବ। ଜାନୁଆରୀ 26କୁ ଆଉ ମାତ୍ର ଦିନ କେଇଟା। ଆଉ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥ। ଶୀତୁଆ ସକାଳରେ ଘନ କୁହୁଡ଼ିକୁ ଭେଦି ବଳ ଦେଖାଉଛନ୍ତି ସେନାବାହିନୀ। ସେନାର ତ୍ରିଶକ୍ତି ମିଳିତ ଭାବେ ଆରମ୍ଭ କରିଛନ୍ତି ଫୁଲ୍ ଡ୍ରେସ୍ ରିହର୍ସାଲ। ସେନାବାହିନୀ, ଅଶ୍ୱବାହିନୀ ସମେତ ପ୍ରଜ୍ଞାପନ ମେଢ଼ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜାନୁଆରୀ 26 ପାଇଁ ସଜେଇ ହେଉଛି ଭାରତ। ଶୀତୁଆ ସକାଳରେ ସୂର୍ଯ୍ୟ ନ ଉଣୁ ଚାଲୁଛି ପ୍ରସ୍ତୁତି। କର୍ତ୍ତବ୍ୟ ପଥରୁ ଶୁଭୁଛି ସେନାର ହୁଙ୍କାର। ତିନି ସେନାର ଆର୍ମି ଯବାନମାନେ ପରେଡ୍ କରୁଛନ୍ତି। ସେହିପରି ରାଷ୍ଟ୍ରପତିଙ୍କ ଅଶ୍ୱବାହିନୀ ବି ଏଥିରେ ସାମିଲ ହୋଇଛନ୍ତି। ସାମରିକ, ଅର୍ଦ୍ଧସାମରିକ ଓ ସାଂସ୍କୃତିକ ଦଳମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଭାରତର ଗଣତନ୍ତ୍ର ଦିବସ ଉପରେ ରହିବ ସାରା ବିଶ୍ୱର ନଜର। ସେହିପରି ଗଣତନ୍ତ୍ର ଦିବସର ଏହି ସ୍ୱତନ୍ତ୍ର ଅବସରରେ ମୁଖ୍ୟ ଅତିଥି ହୋଇ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେଡ ସମାରୋହ ପାଇଁ ଏମାନୁଏଲକୁ ସ୍ୱତନ୍ତ୍ର ନିମନ୍ତ୍ରଣ କରିଛନ୍ତି। ତେବେ ଅପେକ୍ଷା 26 ତାରିଖର ଏହି ସ୍ୱତନ୍ତ୍ର ପରିବେଷଣକୁ। ଚମକିବ ଦିଲ୍ଲୀର ବିଜୟ ଚୌକ, ଗର୍ବରେ ଗର୍ଜିବେ ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।